ହିରକାନ୍ତ ପଥର କାଟି, ଆର୍ ହରବର ହେଲା ପଥର କାଟି। ଏ ବାବୁ, ତୁଇ ଯେନ୍ ମୋର୍ ମୋର୍ ବୋଲି ଭାବୁଛୁ, ତୁଇ ବେଲେ ବୁଝଲୁ କି ନି? ଇ ମନ୍ ଯେନ୍ ମୋର୍ ମୋର୍ ବୋଲି ଭାବୁଛେ, କେବେ ବି କାହାରିକର୍ ନୁହେସେ। ହେଁ, ତ କାଁ ବୋଲଛେ? ଆରେ ଆସିଛୁ ନଙ୍ଗଳା ମହାତ୍ମା ଗାନ୍ଧୀ ସେ ଖାଲି ବୋଲ। ଏ ପିଲେ, ଭକ୍ତ ପିଲାମାନେ, ଆରେ ଆସିଛୁ ନଙ୍ଗଳା ଯିବୁ ଶୂନ୍ୟ ହୋଇ, ଆସିଛୁ ନଙ୍ଗଳା ଯିବୁ ଶୂନ୍ୟ ହୋଇ, ଆସିଛୁ ନଙ୍ଗଳା ଯିବୁ ଶୂନ୍ୟ ହୋଇ, ଆସିଛୁ ନଙ୍ଗଳା ଯିବୁ ଶୂନ୍ୟ ହୋଇ। ଏ ବାବୁ, ଆସିଛୁ ନଙ୍ଗଳା ହୋଇ, ଦିନେ ଯିବୁ ଶୂନ୍ୟ ହୋଇ। ଆରେ ଛାଡ଼ି ଯିବ ତୋର ପ୍ରାଣ। ଆରେ ଛାଡ଼ି ଯିବ ତୋର ପ୍ରାଣ, ଛାଡ଼ି ଯିବ ତୋର ପ୍ରାଣ। ଏନ୍ତା କଥା ହଉଛେ। ଏ ବାବୁ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ। ବାବୁରେ, ଦିନେ ଦେବର୍ଷି ନାରଦ ଶ୍ରୀକୃଷ୍ଣ ଭଗବାନକେ କହିଲେ, ହେ ଦେବର୍ଷି, ହେ ଶ୍ରୀକୃଷ୍ଣ ଭଗବାନ, ପ୍ରକୃତରେ ତୁମେ କେଉଁଠାରେ ବିରାଜିତ ଥାଅ? ତ ବାବୁ, ହଁ, ତ ଶ୍ରୀକୃଷ୍ଣ ଭଗବାନ କାଁ ବୋଇଲେ? ହେ ଦେବର୍ଷି ନାରଦ, ମୁଁ ପ୍ରକୃତରେ ବୈକୁଣ୍ଠପୁରରେ ଥାଏ ନାହିଁ, କିମ୍ବା ମୁନି ଋଷିମାନଙ୍କର ହୃଦୟରେ ମଧ୍ୟ ଥାଏ ନାହିଁ।
ଯେଉଁଠାରେ ମୋର ଭକ୍ତମାନେ ମୋର ଗୁଣଗାନ କରିଥାନ୍ତି।
ମୋର ନାମ ଗୁଣଗାନ କରିଥାନ୍ତି। ହଁ, ମୁଇଁ ସେଠାରେ ବିରାଜିତ ଥାଏ। ଏ ପିଲେ, ପିଲାମାନେ ଗୋ, ଆରେ ମୋ ଭକ୍ତ ଯହିଁ। ଆଉ କେନ୍ତା ହଉଛେ ରେ ବାବୁ?
ପିତାମାତା କରିଛନ୍ତି ଶରୀର ପାଳନ। ପିତାମାତା କରିଛନ୍ତି ଶରୀର ପାଳନ। ଯାହା ଲାଗି ବଞ୍ଚି ଅଛି ଆଜି ଏ ଜୀବନ। ତାଙ୍କ ଋଣ ଶୁଝିବାକୁ ଶକତି କାହାର? ତାଙ୍କ ପାଦ ତଳେ ମୋର କୋଟି ନମସ୍କାର ହେଲା। ହଁ, ଫେର ଚିନ୍ତା କର, ଇଆଡ଼େ କିଏ ଅଛି?
ତ କାଁ ବୋଲଛେ? ଏ ପିଲେ, ଏ ବାବୁ, ଆରେ ମୋ ନାମ ଶରଣ କୀର୍ତ୍ତନ, ସକଳ ପାପ ନିରଞ୍ଜନ। ମୋ ନାମ ଶରଣ କୀର୍ତ୍ତନ, ସକଳ ପାପ ନିରଞ୍ଜନ।
ଏ ପିଲେ, ପିଲାମାନଙ୍କୁ, ଭକ୍ତ ପିଲାମାନଙ୍କୁ, ବାବୁରେ, ଭାଇନା ଆମର ଯେନ୍ ପ୍ରଶ୍ନଟେ ଦେଇଛନ୍, ହେଟା ବି କହେମା, ବୁଝିଲୁ କି ନି? ଆସୁ, ହେଟା କାଣା, ହେଟା କେତେ କଥା ହେ? ହେଟା କାଁ ବୋଲଛେ? ପିଲାମାନଙ୍କୁ, ଆରେ ମା ବୋଲି ଥାଇ ଆସୁଥିଲି। ଏ ବାବୁ, ସ୍ମେଲ ଲାଗୁଛି, ସ୍ମେଲ ହେଲା ସମୟ ଇଆଡ଼େ ଦେବେ ଅଲଗା। ହଁ। ଏ ପିଲେ, ପିଲାମାନଙ୍କୁ, କାଏଁ ଯେ ଯାଇଛୁ ତୁଇ ମାଗି, ମୁଇଁ ତୋତେ କିଛି ନାଇଁ ମାଗି। କାଏଁ ଯେ ଯାଇଛୁ ତୁଇ ମାଗି, କାଏଁ ଯେ ଯାଇଛୁ ତୁଇ ମାଗି, ମୁଇଁ ତୋତେ କିଛି ନାଇଁ ମାଗି। କାଏଁ ଯେ ଯାଇଛୁ ତୁଇ ମାଗି, ମୁଇଁ କିଛି ନାଇଁ ମାଗି। ଏ ପିଲେ, ଆରେ ମତେ ଅଲାର ବୋଲି ଛାଡ଼ିଦେଲୁ।
ଶଶୀ ଭାଇନା ମୋର ଗୁଟେ ଗୁଟେ ଜାଗାରେ ଗୁଟେ ଗୁଟେ କୀର୍ତ୍ତନ ହେସି, ବୁଝିଲ କି ନି? ତୁମେ ଯିବ କି ନାଇଁ ଭାବିଥିବ। ହଁ। କିନ୍ତୁ ସେ ମୋର ବଡ଼ ଭାଇକେ କେବେ କହିଲେ? ସେ କହିଲା, ପୁରାଣ କେ ମନ୍ତ୍ର ପଠନ କରି ମାଟି ମେଟିଲା ଏବଂ ମୃଦଙ୍ଗ ନିର୍ମାଣ କରିଥିଲା। ହଁ, କେନ୍ ମନ୍ତ୍ର ପଢ଼ିକରି ମେଳିଥିଲା।
ଭାବି କହୁଛନ୍। ଭାବି ଜାନି।